ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ, ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। କୌଣସି କାମକୁ ନେଇକି ଆଜି ବହୁତ ବଢ଼ିଆ ଆଚିଭ୍ କରିବେ। ଆଜି କିଛି ନୂଆ କାମ ବି କରିନିଅନ୍ତୁ। ବୃଷ ରାଶି, ଆପଣ ଆଜି ଅପସେଟ୍ ରହିବେ। ଫାଇନାନ୍ସ କିଛି ବଡ଼ ଡିଲ୍ କରନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ସଣ୍ଡେ ଆପଣଙ୍କ ପାଇଁ ଠିକ୍ ରହିବନି। ଷ୍ଟିଲ୍ ଆପଣ ଆଜ୍ ୟୁଜୁଆଲ୍ ଯେମିତି କରୁଛନ୍ତି କାମ କରିପାରନ୍ତି। ମିଥୁନ ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ମିଳିବ। ଆଜି ଜର୍ଣ୍ଣିଂ ବି ବହୁତ ସୁଇଟ୍ ରହିବ। କର୍କଟ ରାଶି, ଆପଣ ଆଜି ବହୁତ କାମ କରିବେ, ପ୍ରେସର ରହିବେ। ଆଜି ସଣ୍ଡେ ଆପଣଙ୍କ ପାଇଁ ଏନ୍ଜୟେବୁଲ୍ ନାହିଁ, କେବଳ କାମ ହିଁ ଥିବ, ଅନ୍ୟମାନଙ୍କ ପାଇଁ ଡେଡିକେଟେଡ୍ ରହିବେ। ସିଂହ ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ କୌଣସି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ବହୁତ ବଢ଼ିଆ ରହିବ। ଆଜି ଲାଇମ୍ ଲାଇଟ୍ ରହିବେ, କିଛି ତ ଉପହାର ଆପଣଙ୍କୁ ହିଁ ମିଳିବ। କନ୍ୟା ରାଶି, ଆଜି କିଛି ଖର୍ଚ୍ଚ ଅଛି, ୱେଷ୍ଟ ହେବ ଟାଇମ୍। ଆଜି ବିରକ୍ତ ହେବେ, ଏତେ ଇରିଟେଟ୍ ବି ହୁଅନ୍ତୁନି, ଦିନ ବି ଖରାପ ହେଇଯିବ। କୁଲ୍ ରହିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି, ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି ପୂଜା ପାଠ କରିବେ, କୌଣସି ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ। ଯାତ୍ରା ବହୁତ ବଢ଼ିଆ ରହିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ବିଛା ରାଶି, ଆଜି ଟିକେ ଅପସେଟ୍ ରହିବେ। ଖାଦ୍ୟକୁ ନେଇକି ଟିକେ ଟେନସନ୍ ଅଛି। ଖାଦ୍ୟ ଆଜି ଭାବୁଥିବେ ସଣ୍ଡେରେ ବହୁତ ବଢ଼ିଆ ବଢ଼ିଆ ଖାଦ୍ୟ ମିଳିବ। ଆଜି କିଛି ଏପଟ ସେପଟ ଗଡ଼ବଡ଼ ହେବ। ଷ୍ଟିଲ୍ ଆପଣ ମାଇଣ୍ଡ ଆଡ଼ଜଷ୍ଟ କରିନିଅନ୍ତୁ। କିଛି ଜିନିଷ ବି ହଜି ଯାଇପାରେ। ଧନୁରାଶି, ନୂଆ କଣ୍ଟାକ୍ଟ ମିଳିବ। ଫାଇନାନ୍ସ ଡିଲ୍ ଆଜି କିଛି ହେଇପାରେ, ଯଦି ଟ୍ରାଏ କରିବେ ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ମକର ରାଶି, ଆଜି ଘରେ କାମ କରିବେ, କାମକୁ ନେଇକି ପୁଣି ଡିଷ୍ଟର୍ବ ହେବେ, ପୁଣି ବି କାମ। ଆପଣ ଟିକେ ରିଲାକ୍ସ ହୁଅନ୍ତୁ, ଆଜି ବହୁତ ପ୍ରେସରରେ ରହିବେ। କୁମ୍ଭ ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ଦୂର ଯାତ୍ରା ପାଇଁକି କିଛି ଷ୍ଟେପ୍ ନେଇପାରନ୍ତି। କୌଣସି ହାୟର ଅଥରିଟି କିମ୍ବା ଆପଣଙ୍କର ପିତା ଆପଣଙ୍କ ସହିତ ଆଜି ଖୁସି ଅଛନ୍ତି, କିଛି ବି କାମ କରିପାରନ୍ତି। ବହୁତ ବଢ଼ିଆ ଦିନ ବି ଅଛି। ମୀନ ରାଶି, କେୟାରଫୁଲ୍ ରୁହନ୍ତୁ। ଆଜି ହେଲ୍ଥର ଟିକେ ପ୍ରୋବ୍ଲେମ୍, ମାଇଣ୍ଡ ଡିଷ୍ଟର୍ବ ହେବ, ଚୋରି ହେବାର କିଛି ସମ୍ଭାବନା ଅଛି। ପର୍ସକୁ କେୟାରଫୁଲ୍ ରଖନ୍ତୁ। Thank you, thank you, thank you. ଆଜି ଆଉ ଟିକେ ଭଲ ହେବା ପାଇଁକି ମୁଁ ଆପଣମାନଙ୍କୁ ଏକ ସୁନ୍ଦର ଟିପ୍ସ କହୁଛି। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ବି ପାଠ କରନ୍ତୁ, ଦିନ ଆପଣଙ୍କର ଆଉ କିଛି ବେଟର ରହିବ।